ମନେ ଥିବ ଯେ DOD ଗଲା ସିଜନରେ ବି ମୁଁ ଥିଲି। ଲାଷ୍ଟ ସିଜନ୍ ବହୁତ ଲୋକମାନେ ପସନ୍ଦ କରିଥିଲେ। ଏଇ ଜି ସାର୍ଥକର ସବୁଠାରୁ ବଡ଼ ରିଆଲିଟି ଶୋ ହିସାବରେ ଓଡ଼ିଶାର ଅଗଣିତ ଦର୍ଶକମାନେ ଏହାକୁ ପସନ୍ଦ କରିଥିଲେ। ସେଥିପାଇଁ ଆପଣମାନଙ୍କ ମାଧ୍ୟମରେ ମୁଁ ସବୁ ଓଡ଼ିଶାର ଅଗଣିତ ଦର୍ଶକମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜଣେଇବି। ଏଥର ଆହୁରି ମାନେ ଯେଉଁ କହନ୍ତି ଦମଦାର, ଆହୁରି ବଡ଼ ହେଇଛି DOD, ଯାହାର ନାଁ ଆପଣମାନେ ସବୁ ଜାଣିଥିବେ, ଡାନ୍ସ ଓଡ଼ିଶା ଡାନ୍ସ ଜି ସାର୍ଥକ ସଂସାର। ଏଥର ହେଉଛି ଡବଲ୍ସ ଲିଗ୍, ତାମାନେ ଯୋଡ଼ିମାନେ ଆସିଛନ୍ତି, 12 ଜଣ ଯୋଡ଼ି, ଯେଉଁମାନେ କି ବହୁତ ଫେମସ୍ ଆପଣମାନଙ୍କ ପାଖରେ। ଜି ସାର୍ଥକରେ ଆପଣମାନେ ସବୁଦିନ ତାଙ୍କୁ ଦେଖୁଛନ୍ତି, ସେଇ ଯୋଡ଼ିମାନେ ଆସିଛନ୍ତି। ଏଥର ଯୋଡ଼ିରେ ବି ଜଜ୍ ଅଛନ୍ତି ମୁଁ ଆଉ ହରି। ତ ଦର୍ଶକମାନେ ଯେମିତି ଲାଷ୍ଟ ଟାଇମ୍ ବହୁତ ମାତ୍ରାରେ ଏଇ ଶୋକୁ ପସନ୍ଦ କରିଥିଲେ, ତ ଆଶା କରୁଛି ଏଥର ବି ଏ ଶୋକୁ ବହୁତ ପସନ୍ଦ କରିବେ। ଜି ସାର୍ଥକ ଘରେ ଘରେ ପରିଚିତ, ଏଇ ଯୋଡ଼ିମାନେ ବି ଘରେ ଘରେ ପରିଚିତ, ସେମାନଙ୍କର କୌଣସି ପରିଚୟ ଦରକାର ନାହିଁ, ସମସ୍ତେ ତାଙ୍କୁ ବହୁତ ଭଲ ପାଆନ୍ତି। ତ ଏଇ ଶୋ ମାଧ୍ୟମରେ ସେମାନେ ତାଙ୍କର ଆଉ ଯେଉଁ ଟ୍ୟାଲେଣ୍ଟ, ଡ୍ୟାନ୍ସ ଯେଉଁ ଟ୍ୟାଲେଣ୍ଟ ଅଛି, ସେଇଟା ଦେଖେଇବାର ସୁଯୋଗ ସେମାନେ ପାଇବେ। ହରିହର ଯେହେତୁ ଜଣେ ବହୁତ ସୁନ୍ଦର ଡ୍ୟାନ୍ସର, ତ କୋରିଓଗ୍ରାଫର, ଡ୍ୟାନ୍ସର, ସେ ଜଣେ ନାୟକ ମଧ୍ୟ, ତେଣୁ ଟେକ୍ନିକାଲ ଗ୍ରାଉଣ୍ଡରେ ସେ ହିଁ ତାଙ୍କୁ ଜଜ୍ କରିବେ। ମୋର କାମ ରହିବ ସେମାନଙ୍କୁ କେତେ ଏନକରେଜ୍ କରିବି, ଇନ୍ସପାୟାର କରିବି ବା ସେମାନଙ୍କ ପାଇଁ ବହୁତ ଚିୟର କରିବି। ମୁଁ କେତେ ଦର୍ଶକମାନଙ୍କୁ କେତେ ଏଣ୍ଟରଟେନ୍ କରିପାରିବି, ସେଇଟା ହେଉଛି ମୋର ଲକ୍ଷ୍ୟ।
ଭାଇ, ଏବେ ରିସେଣ୍ଟଲି ଦୁବାଇରେ ଆପଣ ଗୋଟେ ଆୱାର୍ଡ଼ ଫଙ୍କସନରେ ଆପଣ ଯାଇଥିଲେ ଏବଂ କଟକ ପାଇଁ ଆୱାର୍ଡ଼ ପାଇଲେ, କେତେ ଖୁସି ଅଛନ୍ତି?
ସର୍ବପ୍ରଥମେ ତ ଏଗେନ୍ ଆପଣମାନଙ୍କ ମାଧ୍ୟମରେ କଟକ ସିନେମାକୁ ଏତେ ମାତ୍ରାରେ ଭଲ ପାଇବା ଆପଣ ଦେଇଥିବାରୁ, ସ୍ପେଶାଲି ମୋ ଯେଉଁ କ୍ୟାରେକ୍ଟର, ନାୟକର ଚରିତ୍ର ଯେଉଁ ଥିଲା ଅଭି, ସେ କ୍ୟାରେକ୍ଟରକୁ ଆପଣମାନେ ଏତେ ପସନ୍ଦ କରିଛନ୍ତି। ତ RR events ଯେଉଁ ଇଭେଣ୍ଟ କରିଥିଲେ ଦୁବାଇରେ, ସେଥିରେ ମୋତେ ଶ୍ରେଷ୍ଠ ନାୟକ ଜୁରି ହିସାବରେ ମୋତେ ଆୱାର୍ଡ଼ ମିଳିଛି। ତ ମୁଁ ଏ ଆୱାର୍ଡ଼କୁ ଓଡ଼ିଶାର ମୋର ସବୁ ଫ୍ୟାନ୍ସମାନଙ୍କୁ, କଟକ ଦେଖିଥିବା ସବୁ ଜନତାଙ୍କୁ, ସବୁ ଦର୍ଶକମାନଙ୍କୁ ଡେଡିକେଟ୍ କରିବି। And thank you very much. ଏମିତି ଭଲ ପାଇବାଟା ଆପଣମାନେ ବଜାଇ ରଖିଥାନ୍ତୁ। ଆପଣମାନଙ୍କ ଆଶୀର୍ବାଦ, ଆପଣଙ୍କ ଭଲ ପାଇବା ପାଇଁ ମୁଁ ଆଜି ଯାହା ବି ହେଇପାରିଛି କେବଳ ଆପଣମାନଙ୍କ ପାଇଁ। ଆଶା କରୁଛି ଯେ ଏଇ ଭଲ ପାଇବା, ଏଇ ଆଶୀର୍ବାଦ ଏମିତି ସବୁବେଳେ ଆପଣ ମୋତେ ଦେଉଥିବେ।